ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ମିଳିତ ବିଗ୍ରହ। ଉତ୍କଳର ଯଥାର୍ଥ ସମ୍ରାଟ ତଥା ଏହି ଜାତିର ଅଧୀଶ୍ୱର। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ରଥ ଉପରେ ଅନୁଷ୍ଠିତ ପାରମ୍ପରିକ ସୁନାବେଶ ନୀତିକୁ ବଜାୟ ରଖି ଦିଲ୍ଲୀର ହାଉଜ଼ଖାସ ସ୍ଥିତ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥ ଉପରେ ଅନୁଷ୍ଠିତ ହୋଇଥିଲା ପବିତ୍ର ସୁନାବେଶ। ଶ୍ରୀ ବିଗ୍ରହମାନଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ଏବଂ ନେତ୍ର ପବିତ୍ର ହୋଇଥାଏ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଥିବା ଦୃଷ୍ଟିରୁ ଏହି ମନୋରମ ସୌନ୍ଦର୍ଯ୍ୟ ବେଶ ଦେଖିବାକୁ ଓ ମନ୍ଦିର ଦ୍ୱାରା ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ହଜାର ହଜାର ଭକ୍ତ ବିଳମ୍ବିତ ରାତ୍ର ଯାଏଁ ମନ୍ଦିର ସମ୍ମୁଖରେ ଆସି ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟାହ୍ନ ଓ ରାତ୍ରରେ ଅନ୍ନ ପ୍ରସାଦ ସେବନ ସହ ଶୀତଳ ପାନୀୟ ଜଳର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା। ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତିକାନ୍ତି ରଥ ଉପରେ ସମ୍ପନ୍ନ ହେବା ପରେ ମନ୍ଦିର ପୂଜକମାନଙ୍କ ଦ୍ୱାରା ରଥାରୂଢ଼ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରୀତିନୀତି ଅନୁସାରେ ଜାଜଲ୍ୟମାନ ଅଳଙ୍କାର ଆଭୂଷଣରେ ବିଭୂଷିତ କରାଯାଇଥିଲା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ଓଡ଼ିଶାରୁ ଆସିଥିବା ସୁନାମଧନ୍ୟ ତଥା ଖ୍ୟାତିନାମା କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ। ଆୟୋଜିତ ଏହି ଭଜନ ସନ୍ଧ୍ୟାରେ ମାନ୍ୟବର କେନ୍ଦ୍ର ବୈଦେଶିକ ଓ ସଂସ୍କୃତି ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଉଦ୍ଘାଟନ କରିଥିଲେ ଓ ଏଥିପୂର୍ବରୁ ସେ ରଥାରୂଢ଼ ଶ୍ରୀଜୀଉମାନଙ୍କ ଦର୍ଶନ କରିଥିଲେ। ପରେ ପରେ ରାଜ୍ୟରୁ ଆସିଥିବା ଏବଂ ଘରେ ଘରେ ପରିଚିତ ଥିବା ଲୋକପ୍ରିୟ ସୁମଧୁର କଣ୍ଠଶିଳ୍ପୀ ମାନସୀ ପାତ୍ର, ପ୍ରେମାନନ୍ଦ ମହାନ୍ତି, ଦୀପ୍ତିରେଖା ପାଢ଼ୀ, ପ୍ରଜ୍ଞା ହୋତା, ସାଇଶାନ୍ତା ନାୟକଙ୍କ ସହ ଦିଲ୍ଲୀର ଶିଶୁ କଣ୍ଠଶିଳ୍ପୀ ପ୍ରିୟାଂଶୁ ଜେନାଙ୍କ କଣ୍ଠରୁ ଭାସି ଆସିଥିଲା ଗୋଟିଏ ପରେ ଗୋଟିଏ ସୁମଧୁର ଓଡ଼ିଆ ଭଜନ ଓ ଜଣାଣ। ମାନସୀଙ୍କ ଭକ୍ତିଭାବ ଭଜନ ପରିବେଶକୁ ଭକ୍ତିଭାବମୟ କରିବା ସହ ବେଶ୍ ରସାଳ କରିଥିଲା। ଗୋଟିଏ ପରେ ଗୋଟିଏ ସୁମଧୁର ଭଜନ ଜଣାଣ ଗାଇ ଉପସ୍ଥିତ ଦର୍ଶକଙ୍କୁ ସେ ବିମୋହିତ କରିବା ସହ ସନ୍ଧ୍ୟାରୁ ବିଳମ୍ବିତ ରାତ୍ର ଯାଏଁ ମଞ୍ଚ ସମ୍ମୁଖରେ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିବା ଦେଖିବାକୁ ମିଳିଥିଲା। ମାନ୍ୟବର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାତି 8ଟା ପରେ ଆସି ରଥାରୂଢ଼ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିବା ସହ ସ୍ୱଳ୍ପ ସମୟ ବସି ଭଜନ ଶୁଣିଥିଲେ ଏବଂ ଆୟୋଜକକାରୀ ଶ୍ରୀ ନୀଳାଚଳ ସେବା ସଂଘର କର୍ମକର୍ତ୍ତା ଓ କଣ୍ଠଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସବୁ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଶେଷରେ କଣ୍ଠଶିଳ୍ପୀମାନଙ୍କୁ ଉତ୍ତରୀୟ, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଦିଲ୍ଲୀର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସକ୍ରିୟ ରହିଥିବା ଦିଲ୍ଲୀର ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କୁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ବିଶିଷ୍ଟ କଣ୍ଠଶିଳ୍ପୀ ମାନସୀ ପାତ୍ର ଓ ବରିଷ୍ଠ ଆଇନଜୀବୀ ଅବନୀ କୁମାର ସାହୁ ସମ୍ବର୍ଦ୍ଧିତ କରିଥିଲେ। ଏହି ନବଦିନ ବ୍ୟାପୀ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ସ୍ୱର୍ଣ୍ଣପ୍ରିୟା ପତି ମଞ୍ଚ ପରିଚାଳନା କରିଥିଲେ। ଉତ୍ସବକୁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଉପସଭାପତି କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କାର୍ଯ୍ୟକାରୀ କମିଟିର ସଦସ୍ୟ ରଙ୍କନିଧି ସାହୁ, ବିଜୟ ସାହୁ, ଅଶୋକ ପ୍ରଧାନ, ଅଭିରାମ ସୁତାର, ଜିତେନ୍ଦ୍ର ମହାପାତ୍ରଙ୍କ ସହ ମନ୍ଦିରର ଅନ୍ୟାନ୍ୟ କର୍ମକର୍ତ୍ତା, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା, ସହକାରୀ ପରିଚାଳକ ଶଶିକାନ୍ତ ସାହୁ, ସଞ୍ଜୀବ ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ ନନ୍ଦକିଶୋର ଦ୍ୱିବେଦୀ ଓ ଉପେନ୍ଦ୍ର ବେହେରା ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ଭଜନ ପରିବେଷଣ ପାଇଁ ଦିଲ୍ଲୀ ଆସିବା ଆପଣଙ୍କ ପାଇଁ କିଛି ନୂଆ ନୁହେଁ। ଏଥିପୂର୍ବରୁ ଏହି ପ୍ରତିଷ୍ଠିତ ମଞ୍ଚରେ ଭଜନ ପରିବେଷଣ କରି ପ୍ରବାସୀ ଓଡ଼ିଆଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଛନ୍ତି। କ'ଣ ଥିଲା ଆଜିର କାର୍ଯ୍ୟକ୍ରମ? ପବିତ୍ର ସୁନାବେଶରେ ପ୍ରବାସୀ ଓଡ଼ିଆଙ୍କୁ କ'ଣ ସବୁ ଆଜି ଭେଟି ଦେଇଛନ୍ତି?
ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ସୁନାବେଶ ଉପଲକ୍ଷେ ସମସ୍ତ ଅଗଣିତ ଭଜନ ପ୍ରେମୀ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୁଁ ମାନସୀ ପାତ୍ର, କଣ୍ଠଶିଳ୍ପୀଟିଏ, ସାଧାରଣ କଳାକାରଟିଏ, ସମସ୍ତଙ୍କୁ ଶୁଭେଚ୍ଛା ସମ୍ମାନ ଜଣେଇବି। ଆଉ ନୀଳାଚଳ ସେବା ସଂଘ ପରିବାରକୁ ସବୁବେଳେ ସମ୍ମାନ ଦେଇ ଆସିଛି, ଶୁଭେଚ୍ଛା ଦେଇ ଆସିଛି। ଏତିକି କେବଳ କହିବି, ଏ ମଞ୍ଚକୁ ଆସିବା ମଣିଷର ଯେମିତି ମନରେ ବହୁତ ଆଶା ଆକାଂକ୍ଷା ଥାଏ, ଏ ମଞ୍ଚକୁ ଆସିବା ମୋର ଲୋଭ ପାଲଟି ଯାଇଛି। ଏ ମଞ୍ଚକୁ ଆସିବା, ଏ ମଞ୍ଚ ସାମ୍ନାରେ ଥିବା ଏତେ ସୁନ୍ଦର ଭକ୍ତମାନଙ୍କୁ ଗୀତ ଶୁଣେଇବା, ଏ ମାଟିକୁ, ଏ ମାଟିର ପବିତ୍ର ମାଟିରେ ଟିକେ ପାଦ ଦେବା, ପବିତ୍ର ମଞ୍ଚରେ ଟିକେ ସ୍ଥାନ ପାଇବା, ଏଇଟା ହିଁ କେବଳ ଆଶା ଆଉ କାମନା।
ଭକ୍ତ ଥିଲେ ଭକ୍ତି ଆସେ। ଭକ୍ତି ସଙ୍ଗୀତ ବିନା ଭକ୍ତ ଓ ଭକ୍ତିର ସମ୍ଭବ ନୁହେଁ। ଭକ୍ତି ସଙ୍ଗୀତ ପରିବେଷଣ କଲାବେଳେ ଠାକୁରଙ୍କ ନିକଟରେ ନିଜକୁ କିଭଳି ସମର୍ପିତ କରୁଛନ୍ତି?
ସବୁବେଳେ ସମର୍ପିତ ମନୋଭାବ ନହେଲେ ଭଜନ କଳାକାରଟିଏ ଭଜନ ଗାଇପାରେ ନା। ତେଣୁ ପ୍ରଥମେ ତ ନିଜକୁ ସମର୍ପଣ ଭାବରେ ସବୁବେଳେ ପ୍ରଭୁଙ୍କ ପାଖରେ ଗୀତ ଗାଇବା ପାଇଁ ଚେଷ୍ଟା କରେ ଆଉ ଆଶା ବିଶ୍ୱାସ ଥାଏ ଯେ ମୋ ଦର୍ଶକ ରୂପୀ ଭଗବାନ ମାନେ ସମସ୍ତେ ମୋତେ ଆଶୀର୍ବାଦ କରିବେ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।